କଳିଙ୍ଗ ସମାଚାର।
ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ନାଲମଠାରେ ନୃସିଂହନାଥ ମନ୍ଦିରଠାରେ ଦର୍ଶନ କରିଥିଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏବଂ ନାଲମ ହେଉଛି ତାଙ୍କର ଜନ୍ମମାଟି। ତାଙ୍କ ଜନ୍ମମାଟିରେ ତାଙ୍କୁ ଦେଖି ତାଳଚେରର ଜନସାଧାରଣଙ୍କ ମୁହଁରେ ଉତ୍ସାହ ଦେଖିବାକୁ ମିଳିଥିଲା। ନୃସିଂହନାଥ ମନ୍ଦିରରୁ ବାହାରି ମା ଅଧିଷ୍ଠାତ୍ରୀ ଦେବୀ ହିଙ୍ଗୁଳା ମାଟିରେ ହିଙ୍ଗୁଳା ମାଙ୍କଠାରେ ପୂଜା ଅର୍ଚ୍ଚନା କରି ନିଜର ମାନସିକ ପାଇଁ ପୂଜା ଅର୍ଚ୍ଚନା କରି ସାରା ରାଜ୍ୟରେ କିପରି ଜନସାଧାରଣଙ୍କର ମଙ୍ଗଳମୟ ହେବ ସେଥିପାଇଁ ଆଳତି ଭୋଗ ଲଗାଇଥିଲେ ଏବଂ ତାଳଚେରର ଯୁବ ବିଜେପି ନେତା ମାନ୍ୟବର ବିରଞ୍ଚି ସାହୁ କୁମୁଣ୍ଡା ପଞ୍ଚାୟତର ଏମ୍ସିଏଲ୍ରେ କିଭଳି ଉନ୍ନତିକରଣ ହେବ ସେ ବିଷୟରେ ଆଲୋଚନା କରିଥିଲେ। ତାଳଚେରରୁ ସବୁ ଏମ୍ସିଏଲ୍ର ଜିଏମ୍ ଓ ଏଜିଏମ୍ ମାନଙ୍କୁ ମାନ୍ୟବର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ କାଳନ୍ଦୀ ଚରଣ ସାମଲ ମହୋଦୟ ଟ୍ରକ୍ ମାଲିକ ଆସୋସିଏସନର ମାଲିକ ସାଙ୍ଗ ସହିତ ଏବଂ ପ୍ରଧାନ ବାବୁଙ୍କୁ ଉପସ୍ଥିତ କରି ବିସ୍ତୃତ ଆଲୋଚନା କରିଥିଲେ।
ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କର ଦର୍ଶନ କରିବାର ଆଜି ମୋତେ ସୌଭାଗ୍ୟ ମିଳିଲା। ଆମର ହିନ୍ଦୁ ପରମ୍ପରାରେ, ଜଗନ୍ନାଥ ସଂସ୍କୃତିରେ ମା ହିଙ୍ଗୁଳାଙ୍କୁ ଅଗ୍ନିର ଦେବୀ, କୋଇଲା ଅଞ୍ଚଳର ଦେବୀ, ମହାପ୍ରଭୁ ଜଗନ୍ନାଥଙ୍କର ରୋଷଶାଳାର ଦାୟିତ୍ୱ ମା ହିଙ୍ଗୁଳାଙ୍କ ପାଖରେ ଅଛି। ମୋର ସୌଭାଗ୍ୟ, ମୁଁ ଏ ମାଟିର ପୁଅ। ମାଙ୍କର ଆଶୀର୍ବାଦ ସଦାବେଳେ ମୋ ଉପରେ, ମୋର ପରିବାର ଉପରେ ଏବଂ ଆମର ଜନତାଙ୍କ ଉପରେ ଅଛି। କରୋନାର ମହାମାରୀ ପରେ ମାଙ୍କର ଦର୍ଶନ କରିବାର ଆଜି ସୌଭାଗ୍ୟ ମିଳିଲା। ମୁଁ ନିଜକୁ କୃତାର୍ଥ ମନେ କରୁଛି। ଜନ ସହଭାଗିତାରେ ମନ୍ଦିରର ଭବ୍ୟତା ଧୀରେ ଧୀରେ ବଢ଼ୁଛି। ଏଠିକାର ଯେଉଁ ଟ୍ରଷ୍ଟ ଅଛି, ଟ୍ରଷ୍ଟ ମନ୍ଦିରର ବହୁମୁଖୀ ଉନ୍ନୟନ କାମ ଆରମ୍ଭ କରିଛି। ଆମେ ସମସ୍ତେ ଉନ୍ନୟନ କାମରେ ସହଯୋଗୀ ହେବା ଦରକାର। ଭାରତ ସରକାର ତଥା ଏଠିକାର ରାଜ୍ୟ ସରକାରଙ୍କ ସାଙ୍ଗେ ମୁଁ ପରାମର୍ଶ କରିବି, ଆଲୋଚନା କରିବି, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ନିଜେ ଆଲୋଚନା କରିବି, କୋଇଲା ମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିକି ଏ ମନ୍ଦିରର ଭବ୍ୟତା ଆହୁରି କେମିତି ସୁନ୍ଦର ହେବ, ଏ ଅଞ୍ଚଳର ଅର୍ଥନୀତି, ଏ ଅଞ୍ଚଳର ସାମାଜିକ ସୌହାର୍ଦ୍ଦ୍ୟ, ଏ ଅଞ୍ଚଳର ଆଧ୍ୟାତ୍ମିକତାବାଦ କେମିତି ଏ ମନ୍ଦିର କାରଣରୁ ବଢ଼ିବ, ତାର ଦାୟିତ୍ୱ ନିଆଯିବ।
ଦେଖନ୍ତୁ, ଓଡ଼ିଶାରେ ବା ସାରା ଭାରତରେ କରୋନା ଭଳି ଏକ ମହାମାରୀ ଥିଲା ଏବଂ ଆମେ ସମସ୍ତେ ବିଚଳିତ ଥିଲେ ଏବଂ ଆଜି ସେଇ ମହାମାରୀ କରୋନାରୁ ଆମେ ସମସ୍ତେ ବାହାରକୁ ବାହାରିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ମାଟିର ପୁଅ। ସେ ଯୁଆଡ଼େ ବି ଦାୟିତ୍ୱ ନେଇଥିଲେ ମଧ୍ୟ ତାଙ୍କ ମାଟି କେବେ ଭୁଲି ପାରନ୍ତିନି। ତେଣୁ 2 ଦିନ ଧରିକି ତାଙ୍କର ଯେଉଁ ଓଡ଼ିଶାରେ ଗସ୍ତ ହେଇଛି, ସେଥିରେ ସେ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରଥମେ ଯାଇ ଦର୍ଶନ କରିଛନ୍ତି ଏବଂ ତାପରେ ଆସିକରି ମହାପ୍ରଭୁ ଲିଙ୍ଗରାଜକୁ ଦର୍ଶନ କରିଛନ୍ତି ଏବଂ ଜନ୍ମମାଟିରେ ତାଙ୍କର କୂଳଦେବତା ନୃସିଂହଦେବକୁ, ନୃସିଂହ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ତାପରେ ହିଙ୍ଗୁଳା ପୀଠରେ ମାଆଙ୍କୁ ଦର୍ଶନ କରିକି ସେ ସମସ୍ତ ସାମାଜିକ କାମରେ ଯୋଗ ଦେଇଛନ୍ତି। ଇଏ ମାଟିକୁ ଭଲ ପାଇବା ଏବଂ ଓଡ଼ିଶାର ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ମାନିବା ସେ ହେଉଛନ୍ତି ଜଣେ ଅଗ୍ରଣୀ ନେତା। ଆଜି ଆମେ ତାଙ୍କ ସାଙ୍ଗରେ ଥିଲୁ ଏବଂ ବିଶେଷ କରି ଅନୁଗୁଳ ଜିଲ୍ଲାରେ ବ୍ୟାପକ ଭାବରେ ଉତ୍ସାହ ଦେଖାଦେଇଛି କାର୍ଯ୍ୟକର୍ତ୍ତାଙ୍କ ମନରେ ଏବଂ ଯେଉଁଭଳି ଭାବରେ ଆମର କେନ୍ଦ୍ରମନ୍ତ୍ରୀ ସାଧାରଣ କାର୍ଯ୍ୟକର୍ତ୍ତା ସାଙ୍ଗେ ମିଶିଲେ, ସେଇଟା ଆମ ପାଇଁ ମଧ୍ୟ ଗୋଟେ ଗୌରବର କଥା। ତେଣୁ ଏଥିପାଇଁ ସେ ଆଜି ଏ ଗସ୍ତରେ ଥିଲେ।
ପ୍ରଧାନ ମହୋଦୟ ବିଜେପିର ମାନ୍ୟଗଣ୍ୟ ବୁଦ୍ଧିଜୀବୀମାନଙ୍କ ସହ ଆଲୋଚନା କରି ଅନୁଗୁଳ ବିଜେପି ପାର୍ଟି ଅଫିସକୁ ପ୍ରସ୍ଥାନ କରିଥିଲେ ଏବଂ ପାର୍ଟି ଅଫିସରେ ମାନ୍ୟବର ନୃସିଂହ ବରାଳ ଫୁଲ ଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। କଣିହାରୁ ବିଶ୍ୱଜିତ ଭୂତିଆଙ୍କ ରିପୋର୍ଟ, କଳିଙ୍ଗ ସମାଚାର।